ଫ୍ରେଣ୍ଡସ୍, ଆଗକୁ ଆମର ଆସୁଛି ସବୁଠୁ ବେଷ୍ଟ ପର୍ବ ରଜ ପର୍ବ। ତ କାହିଁକି ଏଇଟା ବେଷ୍ଟ ମୁଁ କହିଲି ନା, ଏଇଥିରେ ସମସ୍ତେ ଆମେ ଝିଅ ପିଲାମାନେ ଖାସ୍ କରିକି ନୂଆ ପିନ୍ଧିଥାଉ, ଭଲ ଭଲ ସବୁ ଖାଇଥାଉ, ଘରେ ଭଲ ଭଲ ସବୁ ପିଠାପଣା ହେଇଥାଏ। ତ ମୁଁ ଆପଣଙ୍କ ପାଇଁ ରଜ ସ୍ପେଶାଲ୍ ଗୋଟେ ବିରି ବରା ନେଇ ଆସିଛି। ତ ଚାଲନ୍ତୁ ବନେଇବା ଆଜି ବିରି ବରା। ତ ଏଇଠି ମୁଁ ଫାଷ୍ଟ ବିରିକି ଦେଖନ୍ତୁ, ଏଇଠି ରାତିରେ ତାକୁ ଭଲ ଭାବରେ ଧୋଇକି ମୁଁ ଭିଜେଇ ଦେଉଛି, କାହିଁକିନା ବିରିଟା ଆମର 5-6 ଘଣ୍ଟା ଭିଜିବା ଦରକାର, ହେଲେ ସେ ଭଲ ଭାବରେ ଫୁଲିଯିବ। ତ ଏଇଠି ମୁଁ ତାକୁ ଭଲ ଭାବରେ ଧୋଇକି ଏଇଠି ମୁଁ ଚୋପା ଛଡ଼ା ବିରି ନେଇଛି, ଆପଣ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ତ ରାତିରେ ମୁଁ ବତୁରାଇ ଦେଇଥିଲି, ଦେଖନ୍ତୁ ସକାଳୁ ଭଲ ଭାବରେ ପୁରା ବିରିଟି ଫୁଲି ଯାଇଛି। ତାକୁ ଆଉ ଦୁଇଥର ଧୋଇକି ଆମେ ଏମିତି ଗ୍ରାଇଣ୍ଡର ଜାର୍ରେ ତାକୁ ଭଲସେ ବାଟିକି ନେଇ ଆସିବା। ବିରି ବାଟିଲା ବେଳେ ଧ୍ୟାନ ଦେବେ, ଜମା ବି ପାଣି ଦେବେନି ସେଇଥିରେ, ବାସ୍ ହାଫ୍ ସିମ୍ପଲ୍ ନହେଲେ ଗୋଟେ ଚାମଚ ପାଣି ଦେଇକି ଏଇଭଳିଆ ହିଁ ରହିବ ପୁରା ଏମିତି, ମାନେ ପୁରା ପେଷ୍ଟଟା ଭଲ ପୁରା ସ୍ମୁଥ୍ ପେଷ୍ଟ ପୁରା ହେଇକି ରେଡ଼ି ହେଇଯାଇଛି। ଆଉ ଜମା ପାଣି ନାହିଁ, ଏଇଭଳିଆ ବହଳିଆ ବହଳିଆ ହିଁ ରହିବ, ନହେଲେ ବିରି ବରାଟି ଆମର ଭଲ ହେବ ନାହିଁ। କିନ୍ତୁ ଏମିତି ବହଳିଆ ରହିଲେ ବରାଟି ଭଲ ହେବ। ତାକୁ ଆମେ ଘୋଡ଼େଇକି 5ରୁ 10 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ତ 5ରୁ 10 ମିନିଟ୍ ପରେ ଦେଖନ୍ତୁ ଆମର ବିରିଟି ପୁରା ଫୁଲି ଯାଇଛି, ରେଡ଼ି ହେଇଯାଇଛି। ତ ଏସବୁ ତା'ର ମସଲା ପୁରା ରେଡ଼ି କରିକି ମୁଁ ରଖିନେଇଛି ଆଗରୁ। ତ ଏଇଠି ମୋ ବଡ଼ ଝିଅ ବସିଥିଲା, ଲଭଲି ବସିଥିଲା, ତ ତାକୁ ଟିକେ ଇଏ କରି ଦେଖେଇଲି। ତାକୁ କ୍ୟାମେରାମ୍ୟାନ୍ ସିଏ ନା, ତ ପାଖରେ ବସିଥିଲା କେତେବେଳେ କ୍ୟାମେରା ଧରିବ ବୋଲି। ତ ଏଇଠି ପାଣି ହାତ ଜଷ୍ଟ ଟିକେ ଖାଲି ହେଇଯିବେ, ପାଣି ଜମା ବି ଏଥିରେ ଦେବେନି। ଆଉ ଟିକେ ଖାଲି ଗ୍ରାଇଣ୍ଡର ନ ବୁଲିବା ପାଇଁ ଟିକେ ଅଳ୍ପ ପାଣି ଦେଇକି ତାକୁ ଖାଲି ବୁଲେଇକି ଏମିତି ବାଟିକି ଆଣିବେ। ଆଉ ତାକୁ ଏମିତି ଗୋଟେ ଡିରେକ୍ସନରେ ବୁଲେଇବେ, ଫେଣେଇବେ। ତ ଆପଣ ବିରିଟାକୁ ଯେତେ ଫେଣେଇବେ ସେଇଟା ସେତେ ଫ୍ଲଫି ଆଉ ବଢ଼ିଆ ଟେଷ୍ଟି ରହିବ। ଯେହେତୁ ଆମେ ଘରେ ବନଉଛେ, ଏଇଟା ପୁରା ଆମେ ଭଲ ଭାବରେ ହିଁ ବନେଇବା, କାହିଁକିନା ବାହାରେ ତ ସବୁ ସୁଜି ଅଧିକ ଦେଇ ଦେଉଛନ୍ତି। ତ ଏମିତି ଫେଣେଇ ସାରିଲା ପରେ ଏମିତି ଗୋଟେ ପାଣି ଗିନାରେ ପକେଇକି ଦେଖିବେ ଅଳ୍ପ ଟିକେ, ଯଦି ଉପରକୁ ଭାସିଲା ତାହେଲେ ଜାଣିବେ ଟି ଆମର ବିରିଟି ପୁରା ପରଫେକ୍ଟ ଫେଣେଇ ହେଇଗଲାଣି। ନହେଲେ ଆଉ ଟିକେ ତାକୁ ଫେଣେଇବେ। ଆଉ ଯଦି ଯେତେବେଳେ ବି ଫେଣାନ୍ତୁ ନା କାହିଁକି, ତାକୁ ଗୋଟେ ଡିରେକ୍ସନରେ ହିଁ ଫେଣେଇବେ, ହେଲେ କି ଆମର ଏଇଟା ଜଲ୍ଦି ଫେଣେଇ ହେଇଯିବ। ତ ମୁଁ ଏଇଠି ନେଇଥିଲି 2 କପ୍ ବିରି, ସେଇ କପ୍ରେ 1 କପ୍ ସୁଜି ନେଇଛି। ତ ଏଇଟା ଆମେ ଯେହେତୁ ଆପଣ ଘର କରୁଛନ୍ତି, ଅଳ୍ପ ଟିକେ ସୁଜି ପକାଇଲେ କ'ଣ ନା ଆମର କ୍ରିସ୍ପି ରହିବ, ଏଇଟା କ୍ରଞ୍ଚି ରହିବ। ଯଦି ଆପଣ ନର୍ମାଲ୍ ସୁଜି ବି ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ସୁଜିଟା ପକାଇଲେ କ୍ରଞ୍ଚି ରହିବ। ତ ସୁଜି ପକାଇକି ମଧ୍ୟ ତାକୁ ଆଉ ଭଲ ଭାବରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ସେମିତି ଫେଣେଇ ନେବା, ମିକ୍ସ କରି ନେବା। ତ ଏଇଠି ଦେଖନ୍ତୁ ଆମର ମାନେ ବଟାଟି ପୁରା ରେଡ଼ି ହେଇଗଲା। ତ ଏବେ କେତେ ସୁନ୍ଦର ପୁରା ଫୁଲି ଯାଇଛି। ଆଉ ବୋଲେ ମୁଁ ଏଥିରୁ ଅଳ୍ପ ନେଇଛି, 2 କପ୍ ପକାଇଥିଲି, ସେଥିରୁ ମୁଁ 1 କପ୍ରେ ଏଥିରେ ମୁଁ ବିରି ବରା ବନାଉଛି, ଆଉ 1 କପ୍ ସାଇଡ଼୍ କରିଦେଇଛି, କାହିଁକିନା ସବୁ ହେଲେ ଖାଇ ହେବନି, ନଷ୍ଟ ହେବ, ସେଥିପାଇଁ ହାଫ୍ ନେଇକି କରିଛି। ଯଦି ଆପଣ 2 କପ୍ ବିରି ନେବେ, 1 କପ୍ ସୁଜି ପକାଇବେ। ଯଦି 1 କପ୍ ବିରି ନେବେ, ତା'ର ହାଫ୍ ସୁଜି ପକାଇବେ। ତ ଏଠି ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇଦେବା। ସେଥିରେ ଟିକେ ମାନେ ଆଉ ଟିକେ ଭଲ ଆସିବା ପାଇଁ ଆମେ ଟିକେ ଖାଇବା ସୋଡ଼ା ଆଡ଼୍ କରିନେବା, ମାତ୍ର ଗୋଟେ ପିଞ୍ଚ ହିଁ ଖାଇବା ସୋଡ଼ା ପକାଇବା। ତ ଏଇଠି ଆମେ ସେଥିରେ ଯେଉଁ କଟା ଚୁନ ଚୁନ କରିକି କାଟିଥିବା ପିଆଜ 2ଟା, ସବୁବେଳେ ପିଆଜ ବରାରେ ଅଧିକ ପକାଇବେ, ଆଉ ଜିରା ଟିକେ, ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଟିକେ କୋରିକି ସବୁ ଆମେ ସେଥିରେ ପକାଇଦେବା। ଆଉ ଟିକେ ଆଜୁଆଣି ମନେ କରିକି ପକାଇଦେବେ। ଆଜୁଆଣି ପକାଇଲେ କ'ଣ ନା ଆମର ଗ୍ୟାସ୍ ପ୍ରୋବ୍ଲେମ୍ ରହିବନି ଆଉ ଟେଷ୍ଟ ମଧ୍ୟ ଆସିବ। ଏଠି ମୁଁ ନେଲି ପିଆଜ ଆଉ ଧନିଆ ପତ୍ର, ଲଙ୍କା, ଅଦା କୋରା ଟିକେ, ଆଉ ଜିରା, ଆଉ ଟିକେ ଆଜୁଆଣି। ଜିରାଟା ପକାଇଲେ ମଧ୍ୟ ଆମର ଏଇଟା ଯେଉଁ ତେଲ ଜିନିଷ ଖାଇଲେ ଟିକେ ବଦହଜମି ହେଇଯାଏ ନା, ଜିରାଟା ପକାଇଲେ ଟେଷ୍ଟ ବି ଆସେ ଆଉ ବଦହଜମିରେ ଦୂର କରେ। ଏଠି ଆଜୁଆଣି ଟିକେ ମୁଁ କ୍ରସ୍ କରିକି ପକାଇଦେଲି। ତ ଏବେ ତାକୁ ଭଲ ଭାବରେ ସବୁ ମସଲା ସହିତ ତାକୁ ଭଲ ଭାବରେ ପୁରା ମିକ୍ସ କରିନେବା। ଆଉ ପିଆଜ ବରାରେ ଖାସ୍ କରିକି ମୁଁ ଯେତିକି ମାନେ କହୁଛି, ଯେତେ ପିଆଜ ପକାଇବେ ବରାଟା ସେତେ ଟେଷ୍ଟ ଆସିବ। ଯଦି ପିଆଜ ନ ଖାଉଛନ୍ତି, ଖାଲି ଅଦା ମଧ୍ୟ କୋରିକି ପକାଇ ପାରିବେ। ତ ଏଇଠି ତାକୁ ଭଲ ଭାବରେ ପୁରା ମିକ୍ସ କରିଦେବା। ଏଇଠି ମୁଁ କରେଇ ବସେଇ ନେଉଛି, ତେଲ ଗରମ କରିବା। ସେପଟେ ମୁଁ ମିକ୍ସ କରିକି ତାକୁ ରଖିଦେଲି। ଆଉ ଏପଟେ ଆମେ ତେଲ ଗରମ କରିଦେବା। ଏଇଠି କରିବ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ୟାମିଲି, ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରିବେ। ଆଉ କମେଣ୍ଟରେ ଘରେ ତିଆରି କରିକି କମେଣ୍ଟରେ ଜଣେଇବେ କେମିତି ହେଇଛି ବରା ଆମର। ତ ରଜରେ ତ ଖାସ୍ କରିକି ବେଶୀ ମାନେ କେତେ ପ୍ରକାରର ପିଠାପଣା ହେବ, ତା ମଧ୍ୟରେ ଗୋଟେ ଏଇଟା ବରା ମଧ୍ୟ ଆଡ଼୍ କରନ୍ତୁ, ବହୁତ ବଢ଼ିଆ ହେବ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ମାନେ ଏମିତି ହାତରେ ପକାଇବନି। ମୁଁ ଏଇଠି ଗୋଟେ ଆପଣଙ୍କୁ ଆଉ ଗୋଟେ ନୂଆ ଟ୍ରିକ୍ ଆପଣଙ୍କୁ କହୁଛି ଯେ ଚାହା ଛଣିରେ ଆମେ ବରା ତିଆରି କରିବା।
ଆମ ଘରେ ଯେଉଁ ଷ୍ଟିଲ୍ର ଚାହା ଛଣି ରହୁଛି, ବାସ୍ ସେଇଥିରେ ଟିକେ ପାଣି ମାରିଦେବେ ଆଉ ତା ଉପରେ ବିରିର ଯେଉଁ ଆଣଟା ଅଛି ସେଇଟା ଦେଇକି ଆପଣ ପୁରା ସାଇଜ୍ରେ ସେପ୍ କରିବେ, ମଝିରେ ହୋଲ୍ କରି ପକାଇବେ। ଦେଖନ୍ତୁ କେତେ ଆରାମସେ ଉଠିଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଆରାମସେ ଉଠିଯାଉଛି ଆଉ ପୁରା ପୁରା ସାଇଜ୍ରେ ହେଉଛି, ପୁରା ଦୋକାନରୁ ଆଣିଲା ଭଳିଆ ପୁରା ସାଇଜ୍ରେ ବରାଟା ହେଉଛି। କାହିଁକିନା ଆମେ ହାତରେ ପକାଇଲେ ଟିକେ ଚେପ୍ଟା ହେଇଯାଉଛି, ନହେଲେ ଏମିତି ବଙ୍କା ହେଇଯାଉଛି। ତ ଏମିତି ଯଦି ଆପଣ ଚାହା ଛଣି ସାହାଯ୍ୟରେ କରିବେ, ଏଇଟା ବହୁତ ବଢ଼ିଆ ପୁରା ସାଇଜ୍ ସାଇଜ୍ ସୁନ୍ଦର। ମାନେ ଯେଉଁ ଗୋଟେ ଅଛି ନା କଥାରେ, ଯେଉଁ ଜିନିଷଟା ଆଖିକି ସୁନ୍ଦର ଦେଖାଯାଏ, ସେଇଟା ପାଟିକି ଖାଇବା ପାଇଁ ମାନେ ଇଚ୍ଛା ନଥିଲେ ବି ଖାଇବାକୁ ଇଚ୍ଛା ହୁଏ ଆଉ ଭଲ ଲାଗେ। ତ ସେଥିପାଇଁ ଏମିତି ଆମେ କଲେ ନା ଏଇଟା ଦୋକାନରୁ ଆଣିଲା ଭଳିଆ ଦେଖାଯିବ। ଆଉ ଏମିତି ତାକୁ ଏପଟ ସେପଟ କରିକି ଦୁଇ ପଟ ଯାକ କରିକି ଆମେ ତାକୁ ଲାଲ କରିକି କାଢ଼ି ନେବା। ଆଉ ବରାଟା ଟିକେ କ୍ରିସ୍ପି ହେଲେ ହିଁ ଆମକୁ ଖାଇବାକୁ ଭଲ ଲାଗେ। ତ ଏଠି କରିନେବା। ତ ରଜରେ ସ୍ପେଶାଲ୍ ଏଇଟା ବନାନ୍ତୁ। ସବୁବେଳେ ତ ସେ ପିଠାପଣା କରି ଖାଉଛନ୍ତି, କିଛିଟା ନୂଆ ଆଇଟମ୍ କରନ୍ତୁ। ସେଥିରେ ଏମିତି ବରା, ଘୁଗୁନି ହେଉ ଆଉ ଚକୁଳି ତ ନିଶ୍ଚିନ୍ତ ଘରେ ହେବ। ରଜ ମାନେ ତ ପିଠାପଣାର ଅସରା ନିଶ୍ଚିନ୍ତ ହେବ। ତ ନିଶ୍ଚିନ୍ତ ଏମିତି ବରା ଥରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ, ଯଦି ଭଲ ନ ଲାଗୁଛି ଡିସଲାଇକ୍ ମଧ୍ୟ କରିପାରିବେ। ତ ଏଇଠି ମୁଁ ସେଇ ସେମ୍ ପ୍ରୋସେସ୍ରେ ଆଉ ଯାହା ବାକି ଥିଲା ସବୁ ପକାଇ ଦେଉଛି। ଦେଖନ୍ତୁ, ମୁଁ ଚାହା ଛଣି ସାହାଯ୍ୟରେ ହିଁ କରୁଛି। ଆଜି ଆମେ ଏଇଟା ବନେଇବା ଚାହା ଛଣିରେ ବରା। ମାନେ ନର୍ମାଲ୍ ଆମେ ଚାହା ଛଣାଟା କ'ଣ ପାଇଁ ୟୁଜ୍ କରିଥାଏ? ଚାହା ଛାଣିବା ପାଇଁ ୟୁଜ୍ କରିଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ବରା ବନେଇକି ଦେଖୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବରା, ପୁରା ସାଇଜ୍ରେ ହେଇକି ସୁନ୍ଦର ବି ଲାଗୁଛି, ବନିଯାଉଛି। ଯେଉଁମାନଙ୍କୁ ମାନେ ହାତରେ ବରା ପକାଇ ଆସୁନି, ଆପଣ ଆଉ କାହାର ସାହାଯ୍ୟ ନେଉଛନ୍ତି କିମ୍ବା ଜରିରେ କରୁଛନ୍ତି, ତ ତାଙ୍କ ପାଇଁ ଏଇଟା ତ ବହୁତ ବଢ଼ିଆ ଟିପ୍ସ। ଏମିତି ଚାହା ଛଣି, ଷ୍ଟିଲ୍ର ଯେଉଁ ଚାହା ଛଣି ରହୁଛି ସେଇଟା ନେବେ, ଜଷ୍ଟ ପାଣି ମାରିଦେବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବରା, ଚାହା ଛଣିରେ ବରା ବନୁଛି। ତ ଚାହା ଛଣିକି ପାଣି ଟିକେ ମାରିଦେବେ, ତାପରେ ବିରି ରଖିକି ଆପଣ ଛୋଟ ବଡ଼ ଯେମିତି ବି ସାଇଜ୍ କରିପାରିବେ, ଯେମିତି ବି ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ସାଧା କରିଛି, ସେଇଟା କିଛି କିଛି ହୋଲ୍ କରି କରିଥିଲି, ଆଉ କିଛି ଏଇଟା ମୁଁ ସାଧା କରିକି କରିଛି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା ଦୋକାନରୁ ଆଣିଲା ଭଳିଆ ବରା ହେଇଛି ନା? ତ ଏଇଠି ଆମର ଗରମା ଗରମ ବରା ସବୁ ରେଡ଼ି ହେଇଗଲା। ତ ରଜରେ ନିଶ୍ଚିନ୍ତ ବରା ଟ୍ରାଏ କରନ୍ତୁ ଆଉ ଖାଇକି କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ତ ସବୁବେଳେ ସମସ୍ତେ ତ ସମସ୍ତଙ୍କ ଘରେ ପିଠାପଣା କରିଥାନ୍ତି, ଆପଣ ଗୋଟେ ନୂଆ କରନ୍ତୁ। ତ ଏଇଠି ବରା ସହିତ ମୁଁ କିଛି କଟା ପିଆଜ ନେଇଯାଇଛି, କାହିଁକିନା ଯାହା ବି ହେଉ ଭଜିଆ ସାଙ୍ଗରେ ତ ଟିକେ ପିଆଜ ନିହାତି ଦରକାର। ତ ଏଠି ଟମାଟୋ ସସ୍ ଆଉ ଦୁଇଟା କଞ୍ଚା ଲଙ୍କା ନେଇଯାଇଛି। ତ ଆପଣ ଖାଇକି ଫଟାଫଟ ରଜରେ ରଜ ସ୍ପେଶାଲ ବରା ଖାଇକି ରଜ ଏନ୍ଜୟ କରନ୍ତୁ। ଆଉ କେମିତି ଆପଣ ଏନ୍ଜୟ କଲେ ସେଇଟା ଆମ ସହିତ ନିଶ୍ଚିନ୍ତ କମେଣ୍ଟରେ ସେୟାର କରନ୍ତୁ। ଦେଖା ହେବା ନ୍ୟୁ ରେସିପି ସହିତ, ସେ ପର୍ଯ୍ୟନ୍ତ ବାଏ।